କଂଗ୍ରେସ ଭବନରେ ବାଉନ୍ସର ପଶିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। କାହା ଇଙ୍ଗିତରେ କଂଗ୍ରେସ ଭବନକୁ ବାଉନ୍ସରମାନେ ଜଗିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପିସିସି ସଭାପତି ଓ ପ୍ରଭାରୀ ଜିତେନ୍ଦ୍ର ସିଂ ଥିବାବେଳେ ବାଉନ୍ସର ପଶିଲେ, ହେଲେ ନିରଞ୍ଜନ କେମିତି ଜାଣିପାରିଲେନି ବୋଲି ପ୍ରଶ୍ନ ଉଠିଛି। ଏପଟେ ବରିଷ୍ଠ ନେତା କାହ୍ନୁ ଲେଙ୍କାଙ୍କର ବୟାନ ଏହି ଘଟଣାରେ ଟୁଇଷ୍ଟ ଆଣିଛି।
କଂଗ୍ରେସ ଭବନରେ କିଏ ପୁରାଇଲା ବାଉନ୍ସର? କାହା ଇଙ୍ଗିତରେ କଂଗ୍ରେସ ଭବନରେ ଜଗିଲେ ବାଉନ୍ସର? କିଏ ନିଜ ସୁରକ୍ଷା ପାଇଁ ବାଉନ୍ସର ଆଣିଲା? ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବରିଷ୍ଠଙ୍କଠାରୁ କନିଷ୍ଠ ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛନ୍ତି। ସେପଟେ କିନ୍ତୁ ବରିଷ୍ଠ ନେତା କାହ୍ନୁ ଲେଙ୍କାଙ୍କ ଏକ ବୟାନ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କାହ୍ନୁ ଲେଙ୍କା କହିଛନ୍ତି ଯେ ସେ ବର୍ଷେ ହେଲା କଂଗ୍ରେସ ଭବନ ଯାଉନାହାନ୍ତି, କାରଣ ପୂର୍ବରୁ କଂଗ୍ରେସର ଏକ ବୈଠକ ରାଜଧାନୀର ଏକ ଘରୋଇ ହୋଟେଲରେ ଚାଲୁଥିବା ବେଳେ ହୋଟେଲରେ କାହିଁକି ବୈଠକ ହେଉଛି ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଆଉ ଏଥିପାଇଁ ସେତେବେଳେ ତାଙ୍କୁ କେତେକ ଧଳା ଡ୍ରେସ୍ ପିନ୍ଧା ଗୁଣ୍ଡା ମାଡ଼ ମାରିଥିଲେ। ଏଥିଯୋଗୁଁ ସେ ବର୍ଷେ ହେଲା କଂଗ୍ରେସ ଭବନକୁ ଯାଉନାହାନ୍ତି। ବାଉନ୍ସର ପଶିବା ନେଇ ଅମର ପ୍ରଧାନଙ୍କ କହିବା ହେଲା, ଯିଏ ନିଜକୁ ଦୁର୍ବଳ ଭାବିଥାଏ ସିଏ ଏପରି କରିଥାଏ। ଆଉ ସୁର ରାଉତରାୟ କହିଛନ୍ତି, ବରିଷ୍ଠ ନେତା ଡିରେକ୍ଟର ହୁଅନ୍ତୁ ଏବଂ ନୂଆ ଟୋକା ହିରୋ ହୁଅନ୍ତୁ।
ଏଭଳି ଅତୀତରେ ବହୁତ କଥା ଘଟିଯାଇଛି କଂଗ୍ରେସ ଅଫିସରେ, କିନ୍ତୁ ବାଉନ୍ସରର ସୁରକ୍ଷା ଦଳ ସେଠି ନିଯୁକ୍ତି ପାଇବା ଏବଂ ସେ ଦଳ ଗୋଟିଏ ଦଳ ଗୋଟିଏ ଦଳକୁ ପ୍ରୋଟେକ୍ସନ୍ ଦେବା ଏବଂ ଅନ୍ୟ ଦଳ ଉପରେ ଆକ୍ରମଣ କରିବା, ଏ କାର୍ଯ୍ୟ ମୁଁ କେବେ ଜାଣିନଥିଲି। କୌଣସି କଂଗ୍ରେସ ସଭାପତି ଯେ ସଭାପତି ତାଙ୍କ ଅମଳରେ ଏଭଳି କାର୍ଯ୍ୟ ହେଇନଥିଲା।
ଯେତେବେଳେ ଜଣେ ଦୁର୍ବଳ ହେଇଯାଏ, ମୋ ଉପରେ କୌଣସି ଆକ୍ରମଣ ହେଇଯିବ, ବଞ୍ଚିବା ପାଇଁ ତ ମଣିଷ କରିବ ନା, ସେ ହୁଏତ ସେ ନିଜକୁ ଭୟଭୀତ ହେଇଯାଇଥିବେ। ତେଣୁ ଭୟଭୀତ ହେବା ପାଇଁ ଅବଶ୍ୟ କାହାକୁ ମାରିବା ପାଇଁ ଆସିନଥିବ, ହୁଏତ ସେ ଭୟଭୀତ ହେଇଯାଇଥିବେ, ସେଇଥିପାଇଁ ଏସବୁ ହେଇଛି।
ବ୍ୟବହାର ଖାଲି କରାଗଲା ଆଣିକି ବାଉନ୍ସରମାନଙ୍କୁ, ଏଇଟା ଠିକ୍ ହେଇନି। ଏ 140 ବର୍ଷର ଦଳ, ସଂଗଠନ ସୁଦୃଢ଼ ଅଛି। ଏ ଦଳକୁ ଆଣିକି ଗୁଣ୍ଡା କିଏ ଶାସନ କରିବ, ଆମେ ଟଲରେଟ୍ କରିପାରିବୁନି। ପୁରୁଣା ଲୋକ ଡାଇରେକ୍ଟର ହୁଅନ୍ତୁ, ନୂଆ ଲୋକକୁ ହିରୋ କରି ବାଟରେ ଛାଡ଼ନ୍ତୁ।
କଂଗ୍ରେସ ଭବନରେ ସମୀକ୍ଷା ଚାଲୁଥିବା ବେଳେ ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ନିୟନ୍ତ୍ରଣ ପାଇଁ ବାଉନ୍ସର ନିୟୋଜିତ ହେଲେ? ସେପଟେ ପିସିସି ସଭାପତି କହିଛନ୍ତି, ବାଉନ୍ସର କିଏ ଆଣିଥିଲା ସେ ଜାଣିନାହାନ୍ତି। ଆଉ ଯଦି ପିସିସି ସଭାପତି ଜାଣିନାହାନ୍ତି, ତାହେଲେ କଂଗ୍ରେସ ଭବନକୁ ବାଉନ୍ସର ଆସିଲେ କେମିତି? ଯଦି ନିରଞ୍ଜନଙ୍କ ସୁରକ୍ଷା ପାଇଁ ବାଉନ୍ସର ଆସିଥିଲେ, ତାହେଲେ କିଏ ସେହି ସମର୍ଥକ ଯାହା ପାଇଁ ଏତେ ସଫେଇ ଦେଉଛନ୍ତି ଦଳୀୟ ନେତା?
ଭାଇ, ବାଉନ୍ସର କ'ଣ ଫାଉନ୍ସର କିଏ ପଶିଥିଲା କ'ଣ କରିଥିଲା ମୁଁ ଜାଣିନି। କହୁଛନ୍ତି ସମସ୍ତେ କାହାକୁ ବାଉନ୍ସର ଭାବୁଛନ୍ତି ମୁଁ ଜାଣିପାରୁନି। ଆମେ ବାଉନ୍ସର ଦେଖିଛୁ ହୋଟେଲ ଫୋଟେଲରେ ସବୁ ଥାଆନ୍ତି। ଆମର ବହୁତ ହୋଟେଲ ମାଲିକ ବି ଅଛନ୍ତି, ଯଦି ସିଏ କିଏ ତାଙ୍କର କିଏ ଆସିଥିବେ। ଏକ ଦୁଇରେ ଆଜିକାଲି ଟୋକା ମୋଟାମୋଟି ହେଇକି ଜିନ୍ ଫିନ୍ ପିନ୍ଧିକି ଆସୁଛନ୍ତି। ଯଦି ଖାଲି କଂଗ୍ରେସକୁ ବଦନାମ କରିବା ପାଇଁ ତୁମ ମିଡ଼ିଆ ବାଲା କି କେହି ବ୍ୟକ୍ତି ଏକଥା କରୁଥିବ, ମୁଁ କହିପାରିବିନି, ମୁଁ ଦେଖିନି।
କଂଗ୍ରେସ ଭବନରେ ବାଉନ୍ସର ପଶିବା ନେଇ ଦୋଷ ଠେଲାଠେଲି ହେଉଛନ୍ତି ନେତା। ବିଜେଡି ଓ ବିଜେପି ଘର ସଜାଡୁଥିବା ବେଳେ କଂଗ୍ରେସ କିନ୍ତୁ ଗୋଷ୍ଠୀ କନ୍ଦଳରେ ବୁଡ଼ି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।